ଅଧିକ ତାପମାତ୍ରାରେ ସିଝୁଛି ଓଡ଼ିଶା। ସକାଳ 9ଟାରୁ ବି ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ସୂର୍ଯ୍ୟଙ୍କର ପ୍ରଚଣ୍ଡ ଉତ୍ତାପରେ ଅସ୍ତବ୍ୟସ୍ତ ହୋଇପଡୁଛି ଜୀବଜଗତ। ତା ସାଙ୍ଗକୁ ପୁଣି ଅଘୋଷିତ ବିଦ୍ୟୁତ କାଟକୁ ନେଇ ଚିନ୍ତାରେ ଲୋକେ। ତାତିରୁ ରକ୍ଷା ପାଇବା ପାଇଁ ଲୋକମାନେ ବିଦ୍ୟୁତ ଉପକରଣ ଉପରେ ନିର୍ଭର କରୁଥିବା ବେଳେ ବିଦ୍ୟୁତ କାଟ ଯୋଗୁଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ସେହିପରି ମରାମତି ଆଳରେ ପିପିଲିରେ ବାରମ୍ବାର ବିଦ୍ୟୁତ କାଟ କରୁଛି ବିଦ୍ୟୁତ ବିଭାଗ। ଅସହ୍ୟ ତାତିକୁ ନିରାଶ୍ରୟ ପିପିଲିବାସୀ। ପ୍ରତ୍ୟେକ ଦିନ 8ରୁ 10 ଘଣ୍ଟା ବିଜୁଳି କାଟକୁ ଆଉ ସହ୍ୟ କରିପାରୁନାହାନ୍ତି ବିଜୁଳି ଉପଭୋକ୍ତାମାନେ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, ଲୋକମାନେ କିପରି ଗଛ ତଳେ ଏବଂ ବାରଣ୍ଡାରେ ବସି ବିଞ୍ଚି ହେଉଛନ୍ତି। କିଏ ଓଦା ଗାମୁଛା ମୁଣ୍ଡରେ ପକାଇ ବସିଛନ୍ତି ତ ଆଉ କିଏ ଗଛ ତଳେ ବସି ହାତ ପଙ୍ଖା ସାହାଯ୍ୟରେ ବିଞ୍ଚି ହୋଇ ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି ସେମାନେ, ଟିକେ ଶୁଣନ୍ତୁ। ସୂଚନା ଅନୁସାରେ ପ୍ରତ୍ୟେକ ଦିନ 8ରୁ 10 ଘଣ୍ଟା ଅଘୋଷିତ ବିଦ୍ୟୁତ କାଟ ହେଉଥିବା ଯୋଗୁଁ ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚ ଆଣିଛି ଅଭିଯୋଗ। ଏ ବିଷୟରେ ପୂର୍ବରୁ ପିପିଲି ବିଧାୟକ ରୁଦ୍ର ମହାରଥୀ ଶକ୍ତି ମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିନଥିଲା। ତେବେ ବାଧ୍ୟ ହୋଇ ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚ ତରଫରୁ ପିପିଲି ବିଜୁଳି ବିଭାଗ କାର୍ଯ୍ୟାଳୟ ସାମ୍ନାରେ ଶତାଧିକ ବିଜୁଳି ଉପଭୋକ୍ତାମାନେ ଆମରଣ ଅନଶନରେ ବସି ରହିଥିଲେ।
ଅଘୋଷିତ ବିଦ୍ୟୁତ କାଟ ପିପିଲି ଅଞ୍ଚଳରେ ନୂଆ ନୁହେଁ। ବିଗତ ଦିନରେ ମନ୍ତ୍ରୀଙ୍କ ପାଖକୁ କିଛି ଲୋକ ପିପିଲି ଅଞ୍ଚଳରୁ ଯାଇଥିଲେ, ଆଉ ମନ୍ତ୍ରୀ କହିଲେ ଯେ ଆମର ସଫିସିଏଣ୍ଟ ବିଦ୍ୟୁତ ଅଛି, କିନ୍ତୁ ପାୱାର ଟ୍ରିପ୍ ହେଉଛି ଆଉ କାଳବୈଶାଖୀ ଯୋଗୁଁ କୌଣସି କୌଣସି ଜାଗାରେ ଲାଇନ୍ କଟୁଛି। ମୋତେ କୁହନ୍ତୁ ଆଜ୍ଞା, 4 ମାସର ଖରା ଦିନରେ ମ୍ୟାକ୍ସିମମ୍ 10 ଥର କାଳବୈଶାଖୀ ହେଉଛି, ଆଉ କାଳବୈଶାଖୀର 10 ମିନିଟ୍ର ପବନ ଯେଉଁ ତାର ପ୍ରତିକାର କରିବା ପାଇଁ 2-3 ଘଣ୍ଟା 4 ଘଣ୍ଟା ସମୟ ଦରକାର। କିନ୍ତୁ ଆଜ୍ଞା ଏଠି ରେଗୁଲାରଲି ଡେଲାଙ୍ଗ ପିପିଲିବାସୀ ହାରାହାରି ଦିନକୁ 12ରୁ 15 ଘଣ୍ଟା ବିନା ଲାଇନ୍ରେ କଟଉଛନ୍ତି।
ଏଠି ଆମେ ଦେଖିଲୁ ସମସ୍ତେ କାନ୍ଦୁଛନ୍ତି, ପିପିଲି ଅଞ୍ଚଳରେ ବିଦ୍ୟୁତ ନାହିଁ ବୋଲି ସମସ୍ତେ କାନ୍ଦୁଛନ୍ତି। ଏବଂ ବିଗତ ଏଠି ଏବେ ବି ଶକ୍ତିମନ୍ତ୍ରୀ ଦିନ ତଳେ କହିଛନ୍ତି ଆମର ବିଦ୍ୟୁତ କିଛି ଅଭାବ ନାହିଁ, ତେଣୁ ଏ ଅଞ୍ଚଳ ପାଇଁ କାହାର ନିଘା ନାହିଁ। ପୂର୍ବତନ ବିଧାୟକ ବିରୋଧୀ ଦଳ ହିସାବରେ ଗୋଟେ ଚିଠି ଦେଲେ, ତାହା ସ୍ୱାଗତଯୋଗ୍ୟ। କିନ୍ତୁ ଦୁଃଖ ପରିତାପର ବିଷୟ, ଯିଏ ଶାସକ ଦଳ ଅଛନ୍ତି ଏଠି 30 ବର୍ଷରୁ ଉର୍ଦ୍ଧ୍ୱ ଶାସନ କଲେଣି, କିଛି ଅସୁବିଧା ନାହିଁ। ଏଠି 33 କୋଟି ଟଙ୍କାରେ ଏଠି ଆମର 12 କିଲୋମିଟରରେ 33 କେଭି ଫିଡର ଖଣ୍ଡ ତିଆରି ହେଇଛି। ଆମେ କାହିଁ 33 କିଲୋମିଟର ଦୂରରୁ ବିଜୁଳି ଆଣିବୁ?
ଏଥିପାଇଁ ପୂର୍ବରୁ ଓଡ଼ିଶାର ଶକ୍ତି ମନ୍ତ୍ରୀ, ଏସ୍ପି, ତହସିଲଦାର, ଆଇଆଇସି, ଏସ୍ଡିଓ ବିଦ୍ୟୁତ ବିଭାଗଙ୍କୁ ଚିଠି ମାଧ୍ୟମରେ ଚିଠି ଲେଖି ଅବଗତ କରାଯାଇଛି। ତେବେ ପିପିଲି ବିଦ୍ୟୁତ ବିଭାଗ ଏସ୍ଡିଓ ଓ ତହସିଲଦାର ଏବଂ ଆଇଆଇସି ଅନଶନକାରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଅନଶନ ଜାରି ରହିଥିବା ଦେଖିବାକୁ ମିଳିଛି।
ବିଦ୍ୟୁତ ବିଭ୍ରାଟ ଯେଉଁଟା ହେଇଛି, ବେସିକାଲି ବିଗତ ସପ୍ତାହରେ ଯେଉଁ କାଳବୈଶାଖୀ ହେଇଥିଲା 10 ଦିନ 15 ଦିନ ହେଲାଣି, ସେ କାଳବୈଶାଖୀ ଯୋଗୁଁ କଣ୍ଟିନ୍ୟୁଅସ୍ ଆମେ ପ୍ରୋସେସ୍ରେ ଅଛୁ। ତାକୁ ମେଣ୍ଟେନାନ୍ସ କରିବା ପାଇଁକା ବି ସମୟ ହେଇପାରିନି। ଯାହା ବି ଆପଣଙ୍କର କାଳବୈଶାଖୀରେ ତ୍ରୁଟି ହେଇଯାଇଛି, ତାକୁ ଆମେ ଆହୁରି 10 ଦିନ କାଳ ମେଣ୍ଟେନାନ୍ସ ଯଦି ରେଗୁଲାର କରିବା, ତାହେଲେ ସେଥିରୁ କିଛି ବଞ୍ଚିତ ହେଇପାରିବା। ପ୍ରଚଣ୍ଡ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଚାଲିଛି, ଆମେ ସେଥିରୁ ଟିକେ ଟେମ୍ପରେଚର କମିଲା ପରେ ସେଇଟା ପ୍ରଥମେ କରିବା।
ପୁରୀ ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।